ଚାରୋଟି ରାଶି ଉପରେ ପଡ଼ିବ ମହାବିପଦ, ରୁହନ୍ତୁ ସାବଧାନ। ଏହି ଚାରୋଟି ରାଶିର ଲୋକଙ୍କ ପାଇଁ ମାଡ଼ି ଆସୁଛି ମହାଭୟଙ୍କର ବିପଦ। 6 ଜାନୁଆରୀରୁ ସାମ୍ନାସାମ୍ନି ହେବେ ଦୁଇ ଶତ୍ରୁ ଗ୍ରହ, ହେବ ପ୍ରଳୟ। ଶୁକ୍ର ମଙ୍ଗଳ ଭିତରେ ହେବ ଭୟଙ୍କର ଯୁଦ୍ଧ, ପଡ଼ିବ ମହାପ୍ରଭାବ। ହଁ ଦର୍ଶକ ବନ୍ଧୁ, ଏବେ ଚାରୋଟି ରାଶିର ଲୋକଙ୍କ ଜୀବନରେ ଘଟି ଆସିବ ଅନ୍ଧାର, ତେଣୁ ରୁହନ୍ତୁ ସତର୍କ ଆଉ ସାବଧାନ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଏବଂ ମଙ୍ଗଳକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ମଙ୍ଗଳକୁ ଗ୍ରହମାନଙ୍କର ସେନାପତି କୁହାଯାଏ। ମଙ୍ଗଳକୁ ସାହସ, ଶକ୍ତି, ଉର୍ଜା, ଭୂମି, ଭାଇ ଇତ୍ୟାଦିର କାରକ ଭାବରେ ବିବେଚନା କରାଯାଏ। ପୁଣି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରଙ୍କୁ ପ୍ରେମ, ସୌନ୍ଦର୍ଯ୍ୟ, ଖୁସି, ଐଶ୍ୱର୍ଯ୍ୟ, ଧନ, କଳା, ବିବାହ ଏବଂ ଭୌତିକ ସୁଖ ସୁବିଧାର କାରକ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି ଦୁଇଟି ଗ୍ରହ ପରସ୍ପର ବିପରୀତ। ପଞ୍ଚାଙ୍ଗ ଅନୁସାରେ ଏହି ନୂତନ ବର୍ଷର ଜାନୁଆରୀ ମାସରେ ଶୁକ୍ର ଏବଂ ମଙ୍ଗଳ ପରସ୍ପର ବହୁତ ନିକଟତର ହେବେ। ଯେତେବେଳେ ଦୁଇଟି ଗ୍ରହ ଅତି ନିକଟତର ହୁଅନ୍ତି, ଏହାକୁ ଶୁକ୍ର ମଙ୍ଗଳ ଯୁଦ୍ଧ କୁହାଯାଏ। ପଞ୍ଚାଙ୍ଗ ଅନୁସାରେ ଜାନୁଆରୀ ୬ ତାରିଖ ସକାଳ ପ୍ରାୟ 8ଟା 19ରେ ଦୁଇଟି ଗ୍ରହ ମଧ୍ୟରେ ଏହି ପରିସ୍ଥିତି ଘଟିବ, ଯାହା ଚାରୋଟି ରାଶିର ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବ। ଶୁକ୍ର ଏବଂ ମଙ୍ଗଳ ମଧ୍ୟରେ ଏହି ପରିସ୍ଥିତି ଜାନୁଆରୀ ୧୦ ତାରିଖ ସକାଳ ପ୍ରାୟ 9ଟା 13ରେ ଶେଷ ହେବ। ଶୁକ୍ର ଏବଂ ମଙ୍ଗଳ ମଧ୍ୟରେ ଏହି ସ୍ଥିତି ପ୍ରାୟ 4 ଦିନ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷମାନେ କୁହନ୍ତି ଯେ ଯେତେବେଳେ ଗ୍ରହ ଯୁଦ୍ଧରେ ଥାନ୍ତି, ସେତେବେଳେ ଏହାର ପ୍ରଭାବ ଏହି ଗ୍ରହମାନଙ୍କ ଦ୍ୱାରା ଶାସିତ ରାଶିମାନଙ୍କ ଉପରେ ଅଧିକ ଦୃଶ୍ୟମାନ ହୁଏ। ତେଣୁ ଶୁକ୍ର ମଙ୍ଗଳ ଯୁଦ୍ଧ ସମୟରେ ଚାରୋଟି ରାଶି ବିଶେଷ ସତର୍କ ରହିବା ଆବଶ୍ୟକ। ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ତେଣୁ ଏହି ଶୁକ୍ର ମଙ୍ଗଳ ସ୍ଥିତି ଏହି ରାଶି ଉପରେ ଅଧିକ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ମେଷ ରାଶିର ଲୋକେ ଶୀଘ୍ର କ୍ରୋଧିତ ହୋଇପାରନ୍ତି। ସେମାନେ କୌଣସି ବିଚାର ନ କରି ନିଷ୍ପତ୍ତି ନେଇପାରନ୍ତି। ତେଣୁ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେମାନେ କ୍ଳାନ୍ତ ଏବଂ ଅସ୍ଥିର ଅନୁଭବ କରିପାରନ୍ତି। ତେଣୁ ସତର୍କ ରହିବାକୁ କୁହାଯାଇଛି। ବିଛା ରାଶି। ଏହି ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଏହି ସମୟରେ ବିଛା ରାଶିର ଲୋକମାନେ କ୍ରୋଧୀ ଏବଂ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ଚାପ ପଡ଼ିପାରେ। କାମରେ ବିଫଳତା ନିରାଶାର କାରଣ ହୋଇପାରେ। ବୃଷ ରାଶି। ବୃଷ ରାଶି ଶୁକ୍ରର ରାଶି ଅଟେ। ଏହି ଶୁକ୍ର ମଙ୍ଗଳ ସଂଯୋଗ ବୃଷ ରାଶିର ପ୍ରେମ ଜୀବନ ଏବଂ ପାରିବାରିକ ସମ୍ପର୍କରେ ଉତ୍ତେଜନା ସୃଷ୍ଟି କରିପାରେ। ଛୋଟ ଛୋଟ କଥାରେ ମତଭେଦ ଦେଖାଦେଇପାରେ। ଖର୍ଚ୍ଚ ହଠାତ୍ ବଢିପାରେ। ତେଣୁ ଦେଖି ଚାହିଁ ସତର୍କତାର ସହ ଆଗକୁ ବଢନ୍ତୁ। ତୁଳା ରାଶି। ତୁଳା ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଏହି ସମୟରେ ତୁଳା ରାଶିର ଲୋକମାନେ ମାନସିକ ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ ଓ ମନ ଅସ୍ଥିର ରହିପାରେ। କାର୍ଯ୍ୟସ୍ଥଳରେ ଯୁକ୍ତିତର୍କ କିମ୍ବା ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ତେଣୁ ଏହି ସବୁ ରାଶିର ଲୋକମାନଙ୍କ ପାଇଁ ଏବେ ସାବଧାନ ହୋଇ ଚଳିବାର ସମୟ ଆସିଛି। Bureau report, G7 Odia.